ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଦିବ୍ୟ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସାରା ଦେଶବାସୀ। ଏ ପରିପ୍ରେକ୍ଷୀରେ କୋଲକାତାର ବିଭିନ୍ନ ଅଞ୍ଚଳ ଉତ୍ସବ ମୁଖର ହୋଇଛି। ରାମ ମନ୍ଦିରର ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରୁଛନ୍ତି। ଅଧିକ ସୂଚନା ପାଇଁ କୋଲକାତା ନ୍ୟୁ ଟାଉନ୍ ରାମ ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଭକ୍ତମାନେ କେମିତି ଆରାଧନା କରୁଛନ୍ତି ଆଜି ପ୍ରଭୁ ଶ୍ରୀରାମଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ନ୍ୟୁ ଟାଉନ୍ ହାତିଆରା ରାମ ମନ୍ଦିରରେ। ଆମେ ଦେଖିବାକୁ ପାଉଛନ୍ତି ଏଇ ରାମ ମନ୍ଦିର ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି ଏବଂ ପ୍ରତିଶରୁ ରାମ ଭକ୍ତମାନେ ବିଭିନ୍ନ ପଦଯାତ୍ରା, ସାଇକେଲ ଯାତ୍ରାରେ ସେମାନେ ଏଠାକୁ ଆସିଛନ୍ତି, ରାମଙ୍କୁ ପୂଜା ଦେଉଛନ୍ତି ଏବଂ ଆଜି ଅଯୋଧ୍ୟା ରାମ ମନ୍ଦିରକୁ କାର୍ଯ୍ୟତଃ ସେମାନେ ସ୍ୱାଗତ ଜଣାଉଛନ୍ତି। ଏବଂ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯିଏ ରାମ ମନ୍ଦିର ଆନ୍ଦୋଳନ ସହିତ ଯୁକ୍ତ ଥିଲେ ଏବଂ ବିଭିନ୍ନ ସମୟରେ ସେ ଏଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ନିଜକୁ ସମର୍ପଣ ଭାବ ପ୍ରଦର୍ଶନ କରିଛନ୍ତି, ସୂର୍ଯ୍ୟ ନାରାୟଣ ମିଶ୍ର ସାର୍। ଆମେ ପ୍ରଥମେ ତାଙ୍କୁ ପଚାରିବା ଯେ ଆଜି ସେ ପୂଜା ଦେବାକୁ ଆସୁଛନ୍ତି ଏବଂ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ନେଇ ଆମେ ଦେଖିବାକୁ ପାଉଛନ୍ତି ଗଗନ ପବନ ପ୍ରକମ୍ପିତ ହେଉଛି, ସେ ଏହି ପରିବେଶରେ କ'ଣ କୁହନ୍ତି ସାର୍?
ଜୟ ଶ୍ରୀରାମ। ଆଜି ସାରା ବିଶ୍ୱରେ ଯେଉଁ ରାମ ଯିଏ ହେଉଛନ୍ତି ଅବତାର ବିଷ୍ଣୁଙ୍କର, ତାଙ୍କର ରାମ ମନ୍ଦିର ଆଜି ଆମେ ଫେରି ପାଇଛେ। ରାମ ମନ୍ଦିରରେ ପ୍ରତିଷ୍ଠା ଲାଭ କରୁଛନ୍ତି, ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟାରେ। ଆଜି କାରୁଣ୍ୟ ଅବତାର ଲୋକାଭିରାମ ଆଜି ଆସିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏଇ ଆଶୀର୍ବାଦ ସମୟରେ ଗୋଟିଏ କଥା ଦେଖନ୍ତୁ, ଆଜି 500 ବର୍ଷ ପରେ ଯେତେବେଳେ ଆମେ ରାମ ମନ୍ଦିର ଫେରି ପାଇଛେ, ରାମ ରାଜ୍ୟର ଅୟମାରମ୍ଭ ହେଉଛି ଏବଂ ଏଇ ଅୟମାରମ୍ଭରେ ସାରା ବିଶ୍ୱ ଆଜି ସବୁ ଜାଗାରେ ଦେଖନ୍ତୁ ଦୀପ ପ୍ରଜ୍ୱଳନ ହେଉଛି। ଟେଲସା ମଧ୍ୟ ଲାଇଟ୍ ପ୍ରଜ୍ୱଳନ କରୁଛି, କାର ମାନଙ୍କରେ ଏକାଠି କରିକି ଲାଇଟ୍ ପ୍ରଜ୍ୱଳନ କରୁଛି। ବ୍ରିଟେନରେ ଜୟ ଶ୍ରୀରାମର ଧ୍ୱନି, ବ୍ରିଟେନର ଯେଉଁ ସଭା ଅଛି ଲୋକସଭାରେ ତାଙ୍କର ଜୟ ଶ୍ରୀରାମର ଧ୍ୱନି ଯେ ପାରିତ ହେଉଛି। ତ ଆପଣ ଭାବନ୍ତୁ ସାରା ବିଶ୍ୱ ଆଜି ରାମମୟ ହେଇଛି। ମୁଁ ବିଶ୍ୱାସ କରୁଛି କି ଆସନ୍ତା ଯେଉଁ ବର୍ଷ ଗୁଡ଼ିକ ଅଛି ରାମ ରାଜ୍ୟରେ ପରିଣତ ହେବ।
जय श्री राम। कलकत्ता ही नहीं पूरे विश्व में आज राम नाम की धुन है। राम भगवान 500 साल बाद अपने गर्भगृह में आ रहे हैं। आज हिंदू समाज के लिए, केवल हिंदू समाज नहीं, जैसा कि सर ने बताया, लंदन ब्रिटेन में भी राम जी का झंडा फहराया गया है। पूरे विश्व में आज राम नाम की धुन है। सबसे पहले कलिंगा टीवी को बहुत बहुत धन्यवाद, जिन्होंने उड़ीसा से आकर इतना बड़ा कवरेज लिया। बहुत बहुत साधुवाद है। राम मंदिर यहाँ पे 153 फीट की हनुमान जी की मूर्ति भी है। राम नाम का पाठ होता है। आज सुबह से लेके रात तक इस मंदिर प्रांगण में करीब 25,000 लोगों को प्रसाद वितरण भी किया जाएगा। सुंदरकांड का पाठ होगा, हनुमान चालीसा का पाठ होगा। सभी को जय श्री राम, जय जय श्री राम।
क्या बोल रहे हैं आप?
ये बहुत ही गर्व का विषय है कि आज श्री राम अपने गर्भगृह में आ रहे हैं। बहुत ही प्रतीक्षा के बाद ये गर्व का विषय हम सभी को मिला है। हम सभी का एक ही लक्ष्य है कि इसको आगे बढ़ाए। जय श्री राम।
ଆମେ ଶୁଣିଲେ ଯେ ପ୍ରଥମେ ପ୍ରତ୍ୟେକ ଯେଭଳି ବିଭୋର ହୋଇ ଉଠିଛନ୍ତି ଏବଂ ଏହି ଅଞ୍ଚଳ ସତେ ଯେପରି ରାମମୟ ହୋଇ ଉଠିଛି। ଏବଂ କେବଳ ଖାଲି ଏହି ହାତିଆରା ମନ୍ଦିର ନୁହେଁ, କୋଲକାତାର ବିଭିନ୍ନ ରାମ ମନ୍ଦିରରେ ଏହି ପରିବେଶ ସୃଷ୍ଟି ହୋଇଛି ଏବଂ ଶ୍ରଦ୍ଧାଳୁମାନେ ପ୍ରତିଶରୁ ସେମାନେ ପୂଜା ଦେଉଛନ୍ତି। ଏବଂ ଆଜି ଯେଉଁ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ଆଉ କେତେ ଘଣ୍ଟା ପରେ ହେବ, ତେଣୁ ସେହି ମୁହୂର୍ତ୍ତକୁ ପ୍ରତ୍ୟେକ ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଆମେ ଦେଖୁଛନ୍ତି ଯେ ମନ୍ଦିର ପରିବେଶରେ ଏବଂ ହନୁମାନ ଚାଳିଶା ପାଠ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଜଣେ ମହିଳା ଭକ୍ତ ଅଛନ୍ତି, ସେ କ'ଣ ତାଙ୍କୁ ପଚାରିବା କ'ଣ। ମ୍ୟାଡ଼ାମ, क्या बोल रहे हैं आज के दिन में यहाँ आके?
बहुत ही अच्छा लग रहा है आज एकदम, मतलब राम जी का ये जो आज प्राण प्रतिष्ठा है, इसमें बहुत ही मतलब खुशी हो रहा है, मतलब बहुत ही आनंद लग रहा है।
क्या बोल रहे हैं?
मतलब it's amazing feeling. मतलब इतना साल का जो इतना सदियों से जो चलता आ रहा था, तो आज राम भगवान का जीत हुआ। तो जय श्री राम।
ଶୁଣିବାକୁ ପାଉଥିଲେ ଯେ 500 ବର୍ଷର ଅପେକ୍ଷା ଏବଂ 500 ବର୍ଷର ଅପେକ୍ଷା ଆଉ କିଛି ଘଣ୍ଟା ପରେ ତାର ପରିପୂରଣ ହେବ। ତେଣୁ ଏହାକୁ ନେଇ ପ୍ରତ୍ୟେକଙ୍କ ମନରେ ଏକ ଉଦ୍ବେଗ ସୃଷ୍ଟି ହୋଇଛି ଯେ ଏବଂ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବ ଏବଂ ସେହି ମୁହୂର୍ତ୍ତକୁ ପ୍ରତ୍ୟେକ ଅନାଇ ବସିଛନ୍ତି ଏବଂ ରାମ ମନ୍ଦିର ପରେ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି ଏବଂ ଏହାକୁ ଭିତ୍ତି କରି ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ଯେ ଘରେ ଘରେ ଦୀପ ଏବଂ ମନ୍ଦିରରେ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଆଉ କିଛି ସମୟ ପରେ ଏହି ହାତିଆରା ରାମ ମନ୍ଦିରରେ ଅନୁଷ୍ଠିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ନିହାତି ଆଜି ପ୍ରତିଟି ରାମ ମନ୍ଦିର ଚଳଚଞ୍ଚଳ, ପ୍ରତିଟି ହନୁମାନ ମନ୍ଦିର ଚଳଚଞ୍ଚଳ, ପ୍ରତିଟି ସାହି ଗଳିକନ୍ଦି ଯେମିତିକି ଲାଗୁଛି ଆଜି ଦୀପାବଳି ଅଛି, ହୋଲି ଅଛି, ଦିୱାଲି ଅଛି। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ରହିଥିଲେ।